ଖଣି ଅଞ୍ଚଳ ବଡ଼ବିଲ ନିକଟରେ ସବୁଠୁ ବେଷ୍ଟ ପ୍ଲେସ୍ ଇନଟେକ୍। ଦୂର ଦିଗ୍ବଳୟ ଯାଏଁ ଲମ୍ବି ରହିଛି ଯାହାର ନଦୀବନ୍ଧ, ଅସରନ୍ତି ଏହାର ସୌନ୍ଦର୍ଯ୍ୟ। ଏହି ଇନଟେକ୍ର ଗୋଟେ ପାଖକୁ ଘେରି ରହିଛି ଘଞ୍ଚ ଜଙ୍ଗଲ, ଆଉ ନଦୀର ଆର ପାଖକୁ ରହିଛି ସେଲ୍ ମାଇନ୍ସର ପମ୍ପ ହାଉସ୍। ଶୀତଦିନ ଆସିଲା କ୍ଷଣି ଇନଟେକ୍ରେ ଦେଖିବାକୁ ମିଳିଥାଏ ପର୍ଯ୍ୟଟକଙ୍କର ଭିଡ଼। ଇଏ ହେଉଛି ଖଣି ଅଞ୍ଚଳ, ଯେଉଁଠିକାର ପଇସାରେ ରାଜ୍ୟ ତଥା ଦେଶର ଉନ୍ନତି ହେଉଛି। ହେଲେ ଏ ଜାଗାରେ ରହିଥିବା କେଉଁ ବି ପର୍ଯ୍ୟଟନ ସ୍ଥଳୀକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ତାର ପାରିପାର୍ଶ୍ୱିକର କିଛି ବି ଉନ୍ନତିମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କରାଯାଇ ନାହିଁ। ପର୍ଯ୍ୟଟକଙ୍କ ପାଇଁ ଆଶ୍ରୟସ୍ଥଳୀ, ବିଶ୍ରାମଗାର, ପିଇବା ପାଣି, ଟଏଲେଟ୍ ଭଳି ଯାହା ନିହାତି ଜରୁରୀ, କମ୍ ସେ କମ୍ ଏହି ସବୁର ସୁବିଧା ଆଗାମୀ ଦିନରେ ପ୍ରଶାସନ ଯୋଗାଇ ଦେଉ, ଏହା ହିଁ ମୋର କାମନା। ଏହିଭଳି ହିଁ ଖଣି ଅଞ୍ଚଳରେ ଆଉ ବି କିଛି ଜାଗା ରହିଛି, ଯେଉଁଠି ଡେଲି ସହସ୍ର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଛି। ହେଲେ ଏହିସବୁ ଜାଗାକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଏତେ ମାତ୍ରାରେ ଲାଇକ୍ ସେୟାର କରନ୍ତୁ ଯେ ପ୍ରଶାସନିକ ଅଧିକାରୀମାନେ ଏହି ଜାଗାରେ ଆସି ନ ପହଞ୍ଚି ପାରିଲେ ବି ଏହି ଭିଡ଼ିଓ ମାଧ୍ୟମରେ ହେଲେ ଜାଣନ୍ତୁ, ବଡ଼ବିଲ ଯାହାକୁ ଲୋକମାନେ ଖଣି ଅଞ୍ଚଳର ସହର ବୋଲି ଜାଣନ୍ତି, ସେହି ସହରର ଆଖପାଖରେ ଥିବା ପର୍ଯ୍ୟଟନ ସ୍ଥଳୀ କେମିତି ଅବହେଳା ହେଇ ରହିଛି। ଯେଉଁ ଅଞ୍ଚଳର ପଇସାରେ ଭୁବନେଶ୍ୱର, ଦିଲ୍ଲୀ ଡେଭଲପ୍ ହେଉଛି, ସେହି ଅଞ୍ଚଳ ପ୍ରତି ଏତେ ଅବହେଳା କାହିଁକି? କଥାରେ ଅଛି, ଛୁଆ ନ କାନ୍ଦିଲା ପର୍ଯ୍ୟନ୍ତ ମା ବି ଜାଣିପାରେ ନାହିଁ କି ତାକୁ ଭୋକ ହେଉଛି। ଠିକ୍ ସେମିତି ଆମେ ନ କାନ୍ଦିବା ପର୍ଯ୍ୟନ୍ତ ସରକାର ବି ଜାଣିପାରିବ ନାହିଁ ଆମକୁ କ'ଣ ଦରକାର। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟରେ ଭିଡ଼ିଓଟିକୁ ଭରି ଦିଅନ୍ତୁ। ଦେଖିବେ ଆପଣମାନେ, ଆପଣମାନଙ୍କର ଏହି ଗୋଟେ ସେକେଣ୍ଡର ଛୋଟିଆ କ୍ଲିକ୍ ଭିଡ଼ିଓଟିକୁ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ଯେତେବେଳେ ସରକାର ଜାଣିବ ଖଣି ଅଞ୍ଚଳ ବଡ଼ବିଲ, ଯେଉଁ ଅଞ୍ଚଳକୁ ସାରା ଭାରତ ଜାଣେ, ସେହି ଅଞ୍ଚଳବାସୀଙ୍କ ପ୍ରତି ଏତେ ଅବହେଳା ହେଇଛି, ସେତେବେଳେ ସରକାର ନିହାତି ଏହି ଅଞ୍ଚଳରେ ଥିବା ସମସ୍ତ ଟୁରିଷ୍ଟ ପ୍ଲେସ୍କୁ ପୁରୀ କୋଣାର୍କ ଭଳି ସଜେଇବ। ବଡ଼ବିଲ ସହରର ଚାରିପାଖ ଖଣି ଖାଦାନରେ ଭରପୁର ଥିଲେ ମଧ୍ୟ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି କମ୍ ନୁହେଁ। ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରା ବଡ଼ବିଲ ଅଞ୍ଚଳରେ ଦୁଇ ତିନିଟି ପର୍ଯ୍ୟଟନ ସ୍ଥଳୀ ରହିଛି। ହେଲେ କେଉଁଠି ବି ପିଇବା ପାଣି, ଟଏଲେଟ୍ ଭଳି ଯାହା ନିହାତି ରହିବା କଥା, ସେସବୁର ବ୍ୟବସ୍ଥା ନାହିଁ। ଆଶା ଅଛି, ଆଜି ନହେଲେ କାଲିକୁ ନିହାତି ଏହି ଏରିଆର ଡେଭଲପ୍ ହେବ। ଖାଲି ବଡ଼ବିଲ କ'ଣ, ବଡ଼ବିଲ ବାହାରୁ, ରାଜ୍ୟ ବାହାରୁ ବି ବହୁ ସଂଖ୍ୟାରେ ପର୍ଯ୍ୟଟକ ବଡ଼ବିଲକୁ ବୁଲିବାକୁ ଆସିବେ। ଯେଉଁମାନେ ଇନଟେକ୍ ବିଷୟରେ ଜାଣିନାହାନ୍ତି, ତାଙ୍କର ଇନଫର୍ମେସନ୍ ନିମନ୍ତେ ମୁଁ ସୂଚାଇ ଦେବା ପାଇଁ ଚାହିଁବି, ଇନଟେକ୍ ହେଉଛି ଏକ ଛୋଟିଆ ସ୍ଲୋପ୍ ଡ୍ୟାମ୍, ଯାହାକୁ ବଲାଣୀ ସ୍ଥିତ ସେଲ୍ ମାଇନ୍ସ ନିର୍ମାଣ କରିଛି, ଯେଉଁଠୁ ସେ ତାର ମାଇନ୍ସର ୱାଟର ରିକ୍ୱାରମେଣ୍ଟସକୁ ପୂରା କରିବା ପାଇଁ ବଡ଼ ବଡ଼ ପମ୍ପ ସହାୟତାରେ ପମ୍ପିଂ କରି ପାଣି ନେଇଥାଏ। ଏହି ଡ୍ୟାମ୍ଟି ଚିରସ୍ରୋତା କାର ନଦୀ ଉପରେ ନିର୍ମିତ ହେଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବହୁତ ସାରା ଲୋକ ବଡ଼ବିଲର ଆଖପାଖରେ ଥିବା ଖଣି ଖାଦାନ ଆଉ ଶିଳ୍ପ କାରଖାନା ମାନଙ୍କରେ ଚାକିରି କରିଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ବଡ଼ବିଲ ଅଞ୍ଚଳରେ ରାସ୍ତା ତଥା ପରିବେଶ କେତେ ପଲ୍ୟୁଟେଡ୍। ସେଥିପାଇଁ ଏହି ଅଞ୍ଚଳରେ ରହୁଥିବା ଲୋକମାନେ ସେମିତି କାମ ନଥିଲେ ଘରୁ ବାହାରନ୍ତି ନାହିଁ। ସେମିତିରେ ଘରେ ରହୁଥିବା ଘରଣୀ କିମ୍ବା ଛୁଆମାନଙ୍କର ମନ ଫୁର୍ତ୍ତି ନିମନ୍ତେ ଶୀତଦିନ ଆସିବା କ୍ଷଣି ବଲାଣୀରେ ଥିବା ଇନଟେକ୍ରେ ମ୍ୟାକ୍ସିମମ୍ ଅଞ୍ଚଳବାସୀ ପିକନିକ୍ କରିଥାନ୍ତି।
जानी छोड़ भवन करब कहबू जवन रहे सेवा में।
ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି ଏହି ଜାଗାରେ ପର୍ଯ୍ୟଟକଙ୍କର ଭିଡ଼ କେମିତି ରହୁଛି। ଖାଲି ଦେଖିବାକୁ ବାକି ରହିଲା କେବେ ହେବ ଏହାର ଉନ୍ନତିକରଣ। ଏହି ବାର୍ତ୍ତା ସହିତ ମୁଁ କ୍ଷୀରୋଦ ମାହାନ୍ତ ଏବେ ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।